ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବନ ବିଭାଗ ଉଦ୍ଧାର କଲା ଖାଲରେ ପଡ଼ିଥିବା ଜଙ୍ଗଲୀ ବାରହା। 2 ଦିନ ତଳେ ମହାବିନାୟକ ପର୍ବତ ପାଖରୁ ଏକ 12 ଫୁଟର ଅଜଗର ସାପ ଉଦ୍ଧାର କରି ପାଖ ତେଲିଗଡ଼ ପର୍ବତରେ ଛାଡ଼ିଥିଲା। ପୁଣି ଗତକାଲି ବଡ଼ଚଣା କାଇମାଟିଆ ପଞ୍ଚାୟତ ନିକଟରେ ଥିବା ଗୋଡ଼ି ପୋଖରୀ ପାଖରେ ସକାଳୁ ଲୋକେ ସ୍ୱଚ୍ଛ ହେବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ ଏକ ଜଙ୍ଗଲୀ ବାରହାଟି ପଡ଼ିଥିବାର। ଏନେଇ ଖବର ଦେଇଥିଲେ ଗ୍ରାମ ପାଖରେ ଥିବା ଚଣ୍ଡିଖୋଲ ବନ କର୍ମଚାରୀ ରଞ୍ଜନ ସାହୁଙ୍କୁ। ଶ୍ରୀ ସାହୁ ତୁରନ୍ତ ଘଟଣାସ୍ଥଳରେ ସହକର୍ମୀଙ୍କ ସହ ପହଞ୍ଚି ଦେଖନ୍ତେ ଏକ ବଡ଼ ଜଙ୍ଗଲୀ ବାରହାଟି ପଡ଼ି ରହିଛି। ଏକ କାଦୁଅ ଖାଲ ଖମା ଭିତରେ ଥିବା ଲତା ମାଳ ସହିତ ଛନ୍ଦି ହୋଇ ପଡ଼ି ରହିଛି। ବାରହାଟି ଯିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରୁନଥିଲା। ପରେ ବନ କର୍ମଚାରୀ ଚଣ୍ଡିଖୋଲ ବନ ବିଭାଗ ଅଧିକାରୀ ଅଶ୍ୱିନୀ ସାହୁଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳେ ବନ ଅଧିକାରୀ ଅଶ୍ୱିନୀ ସାହୁ ଓ ସହଯୋଗୀ କର୍ମୀଙ୍କ ରଞ୍ଜନ କୁମାର ସାହୁ, ଦେବାଶିଷ ନାୟକ, ଚକ୍ରଧର ବାରିକ, ସନାତନ ଦେହୁରୀ, ରାଜା ବିରୁଆ, ତପନ ଲେଙ୍କା, ଅସୀମ ଆଜମ ଖାନ, ଭାଗ୍ୟଧର ବରାଳ, ମନୋଜ ନାୟକ, ଦୀପ୍ତି ପ୍ରକାଶ ଦାସ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ଜଙ୍ଗଲୀ ବାରହାଟି ଏତେ କ୍ରୋଧିତ ହୋଇଥିଲା ଯେ ପାଖକୁ ଯିବାକୁ ସମସ୍ତେ ଭୟ କରିଥିଲେ। ପରେ ବହୁ ଚେଷ୍ଟା ଓ ଉଦ୍ୟମ ଫଳରେ ସନ୍ଧ୍ୟା ସମୟରେ ବାରହାଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ପରେ ବାରହାଟି ପାଖରେ ଥିବା ପର୍ବତ ଉପରକୁ ପଳାଇଯାଇଥିଲା। ଏଠି କହିବାକୁ ଚାହୁଁଛୁ କି ଯେହେତୁ ପାଖରେ ଜଙ୍ଗଲ ପର୍ବତ ଥିବାରୁ ଜଙ୍ଗଲୀ ବାରହା ଓ ଅନ୍ୟ ଜୀବଜନ୍ତୁ ରହିବାଟା ସ୍ୱାଭାବିକ କଥା। କିନ୍ତୁ ଏଣେ ଚାଷୀ ଭାଇଙ୍କ ପାଚିଲା ଧାନ ଘର ବାହୁଡ଼ା ହେଲାଣି। ଯଦି ବାରହା ଧାନ ବିଲରେ ପଶି ଧାନ ଖାଇବା ସହ ଯାହା ନଷ୍ଟ କରିଦେଇଛି, ଚାଷୀ ଭାଇର ଛାତି ଫାଟିଯାଉଛି। ଯେଉଁ ଧାନ ବିଲରେ ବସୁଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ଛିନଛତ୍ର କରିଦେଉଛନ୍ତି। ଚାଷୀ ଭାଇ ଚିନ୍ତାରେ ପଡ଼ିଗଲେଣି। ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ନିଦା ବିଷ୍ଣୁ ସାଜିଛି, ଗୁରୁତ୍ୱ ଦେଉନାହିଁ? ଏ ନେଇ ଆମେ ଚଣ୍ଡିଖୋଲ ଫରେଷ୍ଟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ। ଆସନ୍ତୁ, କ'ଣ କହୁଛନ୍ତି ବନ କର୍ମଚାରୀ ଅଶ୍ୱିନୀ ସାହୁ। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।